ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ, ବାବା କି ଜୟ ହୋ। ସମସ୍ତେ ସନ୍ଧ୍ୟା ଦର୍ଶନ କରନ୍ତୁ। ଏବେ ଆରତି ସରିଲା, ପ୍ରସାଦ ବି ବାବାଙ୍କୁ ଲାଗିଛି, ସମସ୍ତେ ଗ୍ରହଣ କରନ୍ତୁ ପ୍ରସାଦ। କାଲି ବାବାଙ୍କର କଳସୀ ଯାତ୍ରା ଅଛି, ଆଉ 108 କଳସୀରେ ବାବା ଗାଧେଇବେ, ସ୍ନାନ କରିବେ। ଆଉ କ'ଣ କରିବି, ଯାଇନଥାନ୍ତି ଭାବୁଥିଲି, କିନ୍ତୁ ବାବା ତ ଛାଡ଼ିବା ପାଟି ନୁହଁ। ଆଉ ସାଙ୍ଗେ ସାଙ୍ଗେ ଫୋନ୍ ଉପରେ ଫୋନ୍। ତାପରେ ପୁତୁରା ବୋହୂ ବି ଫୋନ୍ କରିଥିଲା ବାଙ୍ଗଲୋରରେ, ସିଏ ବି ସ୍ୱପ୍ନ ଦେଖିଛି ଯେ ସବୁ କଳସୀ ଯାତ୍ରାରେ ସମସ୍ତେ ଅଛନ୍ତି, ମୁଁ ନାହିଁ। ମୋତେ ଫୋନ୍ କରୁଛି। ମୁଁ କହିଲି ସତକୁ ସତ କାଲି ଯାଇ ଯାତ୍ରା, କଳସୀ ଯାତ୍ରା। ଆଜି ବାବା ତା ଆଗ ଦିନଠୁ ଯାଇକି ସେ ପୁତୁରା ବୋହୂକୁ କହିଥିଲେ, ସିଏ ମୋତେ ଆଜି ଫୋନ୍ କରି କହୁଛି। ମୁଁ କହିଲି ଆଉ ମନା ଯାହା କରୁଥିଲି, ମୁଁ କହିଲି ନା ନା, ବାବା ତ ମୋତେ ସବୁବେଳେ କହିଲେଣି ମାନେ ମୁଁ ଯିବି। ଆଉ ଯାହା ବି କାଲି ସବୁ କେମିତି କ'ଣ କଳସୀ ଯାତ୍ରାରେ ଯାଇକି ଯୋଗ ଦେବି, ସବୁ ଭିଡ଼ିଓ ସବୁ ଦେଖିବେ ଆପଣମାନେ। ସବୁ ସାଇ ଭକ୍ତମାନଙ୍କୁ ନିଶ୍ଚିତ ମୁଁ ଭିଡ଼ିଓ ଯଦି ସମୟ ହେଲା କରିକି ଟିକେ ଦର୍ଶନ ସମସ୍ତଙ୍କୁ କରେଇବି। ମୋ ବାବା କେମିତି ଚାହିଁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ମୋ ବାବାଙ୍କର। ଦ୍ୱାରିକା ମାଇରୁ ମୁଁ ବାବାଙ୍କୁ ଆଣିଥିଲି। ଗୋଟେ ଭଉଣୀ ପଚାରୁଥିଲେ ନା ଯେ କେଉଁଠୁ ବାବାଙ୍କୁ ଆଣିଥିଲା ବୋଲି, ବାବା ତ ଦ୍ୱାରିକା ମାଇରୁ ଆଣିଥିଲି। ଆଉ ବାବାଙ୍କର ତ ବହୁତ ମିରାକିଲ୍ ସେଦିନ ହେଇଥିଲା। ବାବାଙ୍କୁ ଆଣିବା ଭିତରେ ଗୋଟେ ଏପିସୋଡ଼ ବି ମୁଁ କରିଥିଲି, ସମସ୍ତେ ଦେଖିଥିବେ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ବାବାଙ୍କର ପାଦ ଦର୍ଶନ ସମସ୍ତେ କରନ୍ତୁ। ବାବା କି ଜୟ ହୋ। ବାବା ସମସ୍ତଙ୍କୁ କୃପା କର। ଯେଉଁମାନେ ଯେଉଁ ଭଉଣୀ ଭାଇ ସବୁବେଳେ କହୁଛନ୍ତି ଆମେ ଟିକେ ଶିରିଡ଼ି ଯାଇପାରୁନୁ, ଆଉ ଟିକେ ବାବାଙ୍କୁ କୁହ। କିଏ କହୁଛନ୍ତି ମୋ ଦେହ ଭଲ ନାହିଁ, ଛାତି ପେନ୍ ହେଉଛି। ବାବା ସମସ୍ତେ ତ ଆପଣଙ୍କର, ସମସ୍ତେ ଆପଣଙ୍କର। ଆପଣ ଟିକେ କୃପା କରନ୍ତୁ ବାବା, କୃପା କରନ୍ତୁ, ସମସ୍ତଙ୍କ ଦେହ ଭଲ କରିଦିଅନ୍ତୁ। ସମସ୍ତେ ମୋତେ କହୁଛନ୍ତି, ତାଙ୍କର ଏତେ ବିଶ୍ୱାସ ଯେ ବାବାଙ୍କୁ ଟିକେ କୁହ ଦିଦି, କୁହ। ବାବା, ମୁଁ ବା ଅଜ୍ଞାନୀ, କ'ଣ ଜାଣିଛି? ତଥାପି ସମସ୍ତଙ୍କ ପାଇଁ ମୁଁ ଦୀପଟିଏ ଜାଳୁଛି, ସମସ୍ତଙ୍କ ପାଇଁ ମୁଁ ଡାକୁଛି। ବାବା ଆପଣ କୃପା କରନ୍ତୁ, ସମସ୍ତଙ୍କୁ ଭଲ କରିଦିଅନ୍ତୁ। ଯିଏ ଦୁଃଖରେ ଅଛନ୍ତି ସମସ୍ତଙ୍କୁ ଟିକେ ସୁଖରେ ରଖନ୍ତୁ ହେ ସାଇ, ଏତିକି ମାଗୁଣି ମୋର। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ବାବା କି ଜୟ ହୋ।